କ୍ୟାନ୍ସର ଫାଇଟର ଗ୍ରୁପ୍ ଯେଉଁ ସର୍ଭାଇଭର ପାଇଁ ଯେଉଁଟା ଆପଣଙ୍କର ଇଭେଣ୍ଟଟା ହେଲା, that is more focused on the preventive part. Preventive part ମାନେ ହେଉଛି, ଆମେ ସେ ସବୁବେଳେ ଯେତେବେଳେ କହିଥାଉ, prevention is better than cure. ମାନେ ଆମେ ପ୍ରିଭେନ୍ସନ୍ ଯଦି ଗୋଟେ କ୍ୟାନ୍ସରକୁ କରିପାରୁଛୁ, ତାଠୁ ବଡ଼ ଜିନିଷ କିଛି ନୁହେଁ। ତ ସେଥିପାଇଁ ମୁଁ ଗୋଟେ ଜିନିଷ କହିବି, ଏଇଟା ଆମର ଯେଉଁ ଅକ୍ଟୋବର ମାସ ଚାଲିଛି, ଏଇଟା ସମସ୍ତେ ଜାଣିଛନ୍ତି, ବ୍ରେଷ୍ଟ କ୍ୟାନ୍ସର ଆମର ପ୍ରିଭେନ୍ସନ୍ ମନ୍ଥ ହିସାବରେ ସେଲିବ୍ରେସନ୍ କରାଯାଏ ଅଲ୍ ଓଭର୍ ୱାର୍ଲଡ଼ରେ। ତ ଏଥିରେ ଆପଣଙ୍କର ଏଇ ବର୍ଷର ଥିମ୍ ହେଉଛି ଯେ ଆପଣଙ୍କ "No one should feel alone with a breast cancer." ମାନେ ଯାହାର ବ୍ରେଷ୍ଟ କ୍ୟାନ୍ସର ଅଛି, ସେ କେବେ ନିଜକୁ ଏକା ଭାବିବାର କଥା ନୁହଁ। ଆମେ କେମିତି ତାକୁ ସହଯୋଗ କରିପାରିବା ଆଉ ତା ସହିତ ଆମେ ବ୍ରେଷ୍ଟ କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କରିବାର ଆପଣଙ୍କର ମୁଁ ତିନିଟି ଉପାୟ କହୁଛି। ଫାର୍ଷ୍ଟ ଉପାୟ ହେଲା ଆୱାରନେସ୍। ଆୱାରନେସ୍ ମାନେ ଆମେ ଯେଉଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଯେତେ ଆପଣ 100 ଜଣ କି ଯେତେ ପାର୍ଟିସିପେଣ୍ଟ ଥିଲେ, ସମସ୍ତଙ୍କୁ ଆମେ ଆୱାର କଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ଆମେ 100 ଜଣଙ୍କୁ ଆୱାର କଲୁ, କିନ୍ତୁ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଆୱାର କରିପାରିବେ, because ଆପଣ ତ ସେଇ ମାଧ୍ୟମ ଯାହାଦ୍ୱାରା ଆପଣ ଲକ୍ଷେ ଲୋକଙ୍କୁ, ଆପଣ ଯଦି ଗୋଟେ ଲୋକକୁ ମେସେଜ୍ ପଠାଉଛନ୍ତି ଯେ ଆପଣଙ୍କର ଯେଉଁ ବ୍ରେଷ୍ଟ କ୍ୟାନ୍ସର ବା ସର୍ଭିକାଲ କ୍ୟାନ୍ସରର ଲକ୍ଷଣ କେମିତି ଆଉ କେମିତି ତାପରେ ଆପଣ ଚିକିତ୍ସା କରିପାରିବେ, ପ୍ରିଭେନ୍ସନ୍ କରିପାରିବେ ବୋଲେ ଆପଣ ସେତେ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। ତ ସେଟା ମାନେ ଆପଣ ସମସ୍ତେ, all participants and everyone should work like a ambassador. Ambassador କାମ ଯେମିତି, ସେ ଜାଣିଲା ପରେ ସବୁଆଡ଼େ ସେଟାକୁ ସେ ଜଣାଇଥାଏ ଯେ ମୁଁ ଆଜି ଜାଣିଲି, ଆଉ 10 ଜଣଙ୍କୁ ଜଣେଇବି ଯେ ସେମାନେ, ମୁଁ ଯଦି ଆଜି ମୁଁ ଜଣକୁ ଜଣେଇକି ତା ଜୀବନ ବଞ୍ଚେଇଛି, ଆଉ 10 ଜଣକୁ ଜଣେଇକି ମୁଁ ତାର ଜୀବନ ବଞ୍ଚେଇଲି। ତ that is the motto of awareness. ଆଉ ଦୁଇ ନମ୍ବର ହେଲା ଆପଣଙ୍କର ଯେଉଁ ଆପଣଙ୍କ ବ୍ରେଷ୍ଟର ଯେଉଁ ଆପଣଙ୍କ ସ୍କ୍ରିନିଂ ବୋଲି କୁହାଯାଏ, ମାନେ ଆପଣଙ୍କ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟା ଆମେ କମନ୍ ଲାଙ୍ଗୁଏଜରେ କହୁ। ତ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ମାନେ ଆପଣ ନିଜେ ଆପଣଙ୍କର ଡକ୍ଟର। ମାନେ ଆପଣ ନିଜେ ଆପଣଙ୍କର ଯଦି ବ୍ରେଷ୍ଟ ଏକ୍ଜାମିନେସନ୍ କେମିତି କରନ୍ତି, ସେଇଟା ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ଆପଣ ଲଟ୍ସ ଅଫ୍ ଭିଡ଼ିଓ ପାଇଯିବେ। ତ ସେଥିରେ ଆପଣ ଜାଣିପାରିବେ ନିଜେ ଆପଣ ବ୍ରେଷ୍ଟଟା ନିଜେ କେମିତି ଆପଣଙ୍କର ଏକ୍ଜାମିନ୍ କରିପାରିବେ। ଆଉ କିଛି ବି ଆପଣଙ୍କର ଯଦି କ୍ୟାନ୍ସରର କିଛି ଲକ୍ଷଣ ଆପଣଙ୍କୁ ଜଣାପଡ଼ୁଛି, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ଏକ୍ସପର୍ଟ, ଯେଉଁଟା ଆପଣଙ୍କ ଆପଣ ନିଜ ଗାଇନୋକୋଲୋଜିଷ୍ଟ ପାଖରେ କି ଆପଣଙ୍କର କ୍ୟାନ୍ସର ଡକ୍ଟର, ଯେଉଁଟା ଆପଣ କ୍ୟାନ୍ସର ସର୍ଜନ, ତାଙ୍କ ପାଖରେ ଯାଇକରି ଆପଣ ଦେଖା କରିପାରିବେ। କାହିଁକି ନା ମୁଁ ଆପଣଙ୍କ ସମସ୍ତଙ୍କୁ କହୁଛି, ଆପଣ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଉଛି, that is a silent killer. Silent killer ମାନେ ବହୁତ ଆପଣଙ୍କ ଲାଷ୍ଟ ଯେହେତୁ ଷ୍ଟେଜ୍ 4ରେ ଆପଣଙ୍କ ସେତେବେଳେ ଆପଣଙ୍କ ଯେତେବେଳେ ଲକ୍ଷଣ ଜଣାପଡ଼ିବ, ସେତେବେଳେ ଆପଣ ପୁରା ବଡ଼ିରେ, ଆପଣ ଦେହ ସାରା ବ୍ୟାପି ଯାଇଥିବ। ତ ଯଦି ସର୍ଭିକାଲ ଆମର ଯେଉଁ ବ୍ରେଷ୍ଟ କ୍ୟାନ୍ସରକୁ ଯଦି ଆପଣ ପ୍ରିଭେଣ୍ଟ କରିବାର ଅଛି, ତ ଆପଣଙ୍କର ଆର୍ଲି ଡାଇଗ୍ନୋସିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ମୁଁ ଦେଖିଛି ଏକ୍ସପିରିଏନ୍ସରେ, ଆପଣ ଯଦି ଷ୍ଟେଜ୍ 1ରେ ଆର୍ଲି ଯଦି ଆପଣ ପ୍ରଥମ ଷ୍ଟେଜ୍ ଯଦି ଡାଇଗ୍ନୋସିସ୍ କରିଦେଉଛନ୍ତି, 100% କ୍ୟୁର୍ ଦେବ। ଆଉ ଯଦି ଷ୍ଟେଜ୍ 2ରେ ଆଉଛନ୍ତି, ଆପଣଙ୍କ ପାଖାପାଖି 90%, ଷ୍ଟେଜ୍ 3 ହେଲା 70% ଆଉ ଷ୍ଟେଜ୍ 4 ହେଲା ମାତ୍ର 20%। ତ ସେଇଟା ଆପଣଙ୍କର କ୍ଲିଅର୍ ମେସେଜ୍ ଯେ ଆପଣଙ୍କ ଯଦି ଏହାକୁ ପ୍ରିଭେଣ୍ଟ କରିବାର ଅଛି, ତ ଆର୍ଲି ଡାଇଗ୍ନୋସିସ୍, ଆୱାରନେସ୍ ଆଉ ଲାଷ୍ଟ ଜିନିଷ ହେଉଛି ଆପଣଙ୍କ ଟ୍ରିଟମେଣ୍ଟ ପାର୍ଟ। ଟ୍ରିଟମେଣ୍ଟ ପାର୍ଟ, ଯେତେବେଳେ ଆପଣଙ୍କୁ ଯଦି କିଛି ଆପଣଙ୍କର ଏମିତି ଲାଗୁଛି କି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଅଛି କି ଆପଣଙ୍କ କିଛି ଲକ୍ଷଣ ଜଣାପଡ଼ୁଛି, ଲକ୍ଷଣ ମାନେ ସିମ୍ପଲ୍, ଆପଣ ଗୋଟେ ଯଦି ବ୍ରେଷ୍ଟ ଗୋଟେ ଗେଠା ଭଳିଆ ଲାଗିବ, ନିପୁଲରେ କିଛି ଡିସଚାର୍ଜ ହେଉଛି, ଆପଣ ବ୍ରେଷ୍ଟର ସ୍କିନ୍ର କିଛି କଲର୍ ଆପଣଙ୍କ ଚେଞ୍ଜେସ୍ ହେଉଛି, ତ ଆପଣଙ୍କର ଏକ୍ଜିଲାରୀ କାଖ ପାଖରେ କିଛି ଗୋଟେ ଗେଠା ଲାଗୁଛି, ସେଇଟା ଗୋଟେ କମନ୍ ଲକ୍ଷଣ। ତ ଏସବୁ ଲକ୍ଷଣ ଅଛି କି ଆପଣ ଇମିଡ଼ିଏଟଲି ଆପଣ ଯଦି ନିଜର ଗାଇନୋକୋଲୋଜିଷ୍ଟ ହେଲା କି କ୍ୟାନ୍ସର ଯେଉଁ ଆପଣ ସର୍ଜନ, ସର୍ଜରୀ ସ୍ପେଶାଲିଷ୍ଟ, ତାଙ୍କ ପାଖରେ ଯଦି ଓପିନିଅନ୍ ନେଉଛନ୍ତି, ତ ଆପଣ ଆର୍ଲି ଡାଇଗ୍ନୋସିସ୍ ହେଇପାରିଲା ଆଉ ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ କରିପାରୁ। କାହିଁକିନା ସମସ୍ତେ କହନ୍ତି, ଯଦି ଆପଣ ଦେଉଛି, ଇମିଡ଼ିଏଟଲି ଆପଣଙ୍କୁ ବ୍ରେଷ୍ଟର ସର୍ଜରୀ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। କିନ୍ତୁ ଆର୍ଲି ଯଦି ଡାଇଗ୍ନୋସିସ୍ ହେଲା, ଆପଣଙ୍କ ପୁରା ବ୍ରେଷ୍ଟ ସର୍ଜରୀ କରିବା ଦରକାର ନାହିଁ। ଖାଲି ଆପଣ ଯେଉଁଠି କ୍ୟାନ୍ସର ଅଛି, ସେଇ ଟିସ୍ୟୁକୁ ଆମେ ବାହାର କରିଥାଉ, ଡିଫରେଣ୍ଟ ଆମ ସର୍ଜରୀ ଡକ୍ଟରମାନେ ଯେଉଁଟା କରିଥାନ୍ତି। କିନ୍ତୁ ଆମେ ଯଦି ସେଟାକୁ ଆମେ breast conserving surgery. So the take home message for each and every one ଯେ ଆପଣଙ୍କର love yourself. Love yourself କେମିତିକିରି? ଯଦି ଆପଣ ନିଜକୁ ଭଲ ପାଉଛନ୍ତି, ଆପଣଙ୍କ ନିଜର ଏକ୍ଜାମିନେସନ୍ କରିବେ, ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ। କାହିଁକିନା ମାଆମାନଙ୍କୁ ମୁଁ ସବୁବେଳେ କହିଥାଏ, ଯଦି ସେ ଜଣେ ମା ଏଜୁକେଟେଡ଼ ହେଉଛି, ତାଙ୍କର ଫ୍ୟାମିଲି ଏଜୁକେଟ୍ ହେଉଛି। ତ ସେମାନେ ଯଦି ନିଜର ଏକ୍ଜାମିନ୍ କଲେ, ଆପଣ ଫ୍ୟାମିଲିକୁ ଆପଣ ରକ୍ଷା କରିପାରିବେ। କାହିଁକିନା ଆପଣ ହେଉଛି ଦ ପିଲର ଅଫ୍ the ଏବେ ଫ୍ୟାମିଲି। ମା ହେଉଛି ଆପଣ ଗୋଟେ ଫ୍ୟାମିଲିର pillar. That is the message.
Thank you.